କୁମ୍ଭମେଳାରେ ପୁଣି ଲାଗିଲା ନିଆଁ। ଦର୍ଶକ ବନ୍ଧୁ, କୁମ୍ଭମେଳାରେ ବାରମ୍ବାର ଅଘଟଣ ଘଟି ଚାଲିଛି। ଦର୍ଶକ ବନ୍ଧୁ, ବୁଧବାର ଦିନ ମୌନ ଅମାବାସ୍ୟା ଥିବାରୁ ଅମୃତ ସ୍ନାନ ବେଳେ ଦଳା ଚକଟାରେ 30ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। 19 ତାରିଖରେ ମହାକୁମ୍ଭରେ ଗୋଟିଏ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଆଉ ଗୁରୁବାର ଗତକାଲି ବି ମହାକୁମ୍ଭରେ ଟେଣ୍ଟ ଜଳିଛି, ବଡ଼ ବଡ଼ ଟେଣ୍ଟ ଜଳିଛି, ହୁତ୍ ହୁତ୍ ହେଇ ନିଆଁ ଜଳୁଛି। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ପ୍ରୟାଗରାଜ କୁମ୍ଭମେଳାରେ ଗତକାଲି ଦଳା ଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ଆଉ କିଛି ଘଣ୍ଟା ପରେ ପୁଣି ସେହି ଗୁରୁବାର ପୁଣି ଏକ ବଡ଼ ଅଘଟଣ ଘଟିଛି। ମହାକୁମ୍ଭ ମେଳା ଅଞ୍ଚଳର ସେକ୍ଟର 22ରେ ନିଆଁ ଲାଗିଛି। ହୁତ୍ ହୁତ୍ ହୋଇ ଜଳୁଛି ନିଆଁ। 15ରୁ ଅଧିକ ଶିବିର ଜଳିଯାଇ ନଷ୍ଟ ହୋଇଯାଇଛି। ମହାକୁମ୍ଭ ମେଳାରେ ବାରମ୍ବାର ଅଘଟଣ ଆଉ ଦୁର୍ଘଟଣାକୁ ନେଇ ଏବେ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। ଏହା ପୂର୍ବରୁ ଏଥିରେ ଗୀତା ପ୍ରେସ୍ ଶିବିରରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିବାରୁ 22ରୁ 25ଟି ଶିବିର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଆଉ ଗତକାଲି ଦଳାଚକଟା ଘଟଣାରେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଇଛି। ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇ ବର୍ତ୍ତମାନ ସୁଦ୍ଧା ଚିକିତ୍ସିତ ହେଉଛନ୍ତି। ଆଉ ଏ ଘଟଣାର କିଛି ଘଣ୍ଟା ପରେ ପୁଣି ଥରେ ନିଆଁ ଲାଗିଛି ମହାକୁମ୍ଭ ମେଳାରେ। ହଁ, ମହାକୁମ୍ଭ ମେଳାରେ ପୁଣି ନିଆଁ ଲାଗିଛି। ଦଳା ଚକଟା ଘଟଣା 48 ଘଣ୍ଟା ପରେ ବି ଅନେକ ଶ୍ରଦ୍ଧାଳୁଙ୍କ ଯେତେବେଳେ ପତ୍ତା ମିଳିନି, ମୃତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି, ସେତେବେଳେ ମହାକୁମ୍ଭରେ ଆଉ ଏକ ଅଘଟଣ ଘଟିଛି। ହୁତ୍ ହୁତ୍ ହୋଇ ଜଳୁଛି ଟେଣ୍ଟର ନିଆଁ। ଦର୍ଶକ ବନ୍ଧୁ, ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ପୁରା ନାକେଦମ ହୋଇଥିଲା। ତଥାପି ଦୀର୍ଘ ସମୟର ଅପରେସନ ପରେ, ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। Bureau report, Odisha Bhaskar.